ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଲାଇଟା ଦିଅ। ବେଡ଼ା
ଆଜିର ଏଇ ଯୋଉ ବର୍ଣ୍ଣାଢ୍ୟ ଉତ୍ସବରେ ବଲାଙ୍ଗୀ ଗ୍ରାମରେ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପରିଷଦର ଶୁଭ ଉଦଘାଟନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ଯୋଉ ଆମନ୍ତ୍ରିତ ଅତିଥିମାନଙ୍କୁ ଆମର ବର୍ତ୍ତମାନ ମଞ୍ଚାସୀନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଭାଇ ଟିକେ ସାଇଡ।
ଆଜିର ଆମର ବଲାଙ୍ଗୀ ଦଣ୍ଡପାଟିର ମଞ୍ଚକୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କ କରକମଳରେ ଶୁଭ ଉଦ୍ଘାଟନ ନିମନ୍ତେ ଆମର କମିଟିର ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ।
ଏତୁଡ଼ି କୁଆଡ଼େ ବାହାର
ସାର୍ଙ୍କୁ ପାଛୋଟି ନେଇ ସେଠି ବାନ୍ଧିନ ଏଠି କଣ ଯେ
ଏଇଟା କଣ ପାଇଁ ବାନ୍ଧିଲ? ସେଇପଟେ ବାନ୍ଧିବା କଥା।
ତମଟା ପୁନି ହବନି, ତମ ମୁଣ୍ଡ ବାନ୍ଧିବ ନା ଏପଟେ ବାନ୍ଧିବ?
ତମର।
ଏଇପଟେ ବାନ୍ଧିବ ନା ତମର ପୁନି ହବ?
ଆମର ବିଚାରପତି ମାନଙ୍କ ମଞ୍ଚକୁ ବଲାଙ୍ଗୀ ଗ୍ରାମ କମିଟିର ସଭାପତି ମହାଶୟ ଶ୍ରୀଯୁକ୍ତ ଆକୁଳ ସାମଲଙ୍କୁ ଅନୁରୋଧ କରୁଛୁ, ସେ ଆସି ବିଚାରକ ମଣ୍ଡଳୀଙ୍କର ମଞ୍ଚକୁ ଉଦ୍ଘାଟନ କରନ୍ତୁ, ସହଯୋଗ କରନ୍ତୁ, ସାର୍ଙ୍କୁ ସହଯୋଗ କରନ୍ତୁ କମିଟିର କର୍ମକର୍ତ୍ତା ବନ୍ଧୁମାନେ।
ଖୋଲି ଆଣନ୍ତୁ ସାର୍, ଖୋଲି ଆଣନ୍ତୁ।
ଆମର ମଞ୍ଚ ଉଦ୍ଘାଟନ କମିଟିର କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି।
ବେକାରିଆ।
ହ୍ୟାଲୋ, ଆମର ବର୍ତ୍ତମାନ ବଲାଙ୍ଗୀ ଦଣ୍ଡନୃତ୍ୟ ପରିଷଦ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ମଞ୍ଚକୁ ବଲାଙ୍ଗୀ ଗ୍ରାମ କମିଟି, ବଲାଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନଙ୍କୁ ଅନୁରୋଧ କରୁଛୁ, ଆମର କର୍ମକର୍ତ୍ତା ବନ୍ଧୁମାନେ ତାଙ୍କୁ ପାଛୋଟି ନେଇ ତାଙ୍କ କର କମଳରେ ସବୁ ଉଦ୍ଘାଟନ କରନ୍ତୁ। କମିଟିର କର୍ମକର୍ତ୍ତା ବନ୍ଧୁମାନେ ସାହାଯ୍ୟ କରନ୍ତୁ।
କମିଟି ପିଲା ଯାଅ ହେପଟି। ନା, ଏତେବେଳେ ନାହିଁ, ସେଟା ସରୁ, ଏଇଟା ଦେବ ନା।
ଆମର ନାୟବ ସରପଞ୍ଚ ମହାଶୟ ଆମର ସରପଞ୍ଚ ମହାଶୟଙ୍କୁ ସାହାଯ୍ୟ କରନ୍ତୁ। ତାଳି ଟିକେ ତାଳି ଦିଅନ୍ତୁ, ଆପଣ ତାଳି ଦେବେ, ହରିବୋଲ ଦେବେ।
ଧର ଧର, ଫିତାଟା ଧର,
ଏଇଟା ଧରି
ଧରିକି ନହେଲେ କାଟି ପାରିବନି। ଜୟ ଜଗନ୍ନାଥ।
ଯାହା ଗୋଟେ ରାଉଣ୍ଡ ବୁଲି ଯାଆନ୍ତୁ। ବର୍ତ୍ତମାନ ଆମର ଗୋପୀନାଥପୁର ଦଣ୍ଡପାଟିର ମଞ୍ଚକୁ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କୁ ଅନୁରୋଧ କରୁଛୁ, ସେ ଆସି ମଞ୍ଚ ଉଦ୍ଘାଟନ କରନ୍ତୁ। କମିଟିର କର୍ମକର୍ତ୍ତା ବନ୍ଧୁମାନେ ସାର୍ଙ୍କୁ ପାଛୋଟି ନେଇ ତାଙ୍କର କର କମଳରେ ମଞ୍ଚ ଉଦ୍ଘାଟନ ନିମନ୍ତେ ସାହାଯ୍ୟ କରନ୍ତୁ।
ହେପଟି ଦିଅ,
ଏଇଟା ଆମର, ଏଇଟା ତାଙ୍କର।
ବର୍ତ୍ତମାନ ଆମର ସଭାପତିଙ୍କ କର କମଳରେ ମଞ୍ଚର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମାର ତାଳି ମାର ସାରେ। ଆମର ବର୍ତ୍ତମାନ ଆଜିର ଆମନ୍ତ୍ରିତ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବାକୁ ଆମର କମିଟିର ସଭାପତିଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ହୁଅନ୍ତୁ। ଆମର ବଲାଙ୍ଗୀ ଦଣ୍ଡନୃତ୍ୟ ପରିଷଦର ଯିଏ ଅଛନ୍ତି ପରିଚାଳକ ଶ୍ରୀଯୁକ୍ତ ମୋହନ ମହାନ୍ତି ମହାଶୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ।
ଭିତରେ ରୁହନ୍ତୁ, ଭିତରେ ରୁହନ୍ତୁ।
ଭିତରକି ଯାଅ।
ହରିହରପୁର ପଞ୍ଚାୟତର ସରପଞ୍ଚ ମହାଶୟ ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ ମହାଶୟଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ପାଇଁ। ତାଙ୍କ ସାଙ୍ଗରେ ନାୟବ ସରପଞ୍ଚ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ।
ଆମର ସଂଘର ସଭାପତି ହରମୋହନ ସାର୍ଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ।
ସାରେ, ଏଇ ଯୋଉ ଲାଇନ୍ ଠିଆ ହଉଛି, ଆମେ ଫଟୋ ଉଠେଇବା ପାଇଁ ସୁବିଧା ହବ। ଏପଟେ ମୁହଁଟା କରନ୍ତୁ।
ଇଆଡ଼େ ମୁହଁ କରେ। ହଁ,
ଆଉ ଆମର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶିବାସିନୀ ବେହେରା, 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରଶ୍ମିତା ସାମଲ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆଉ ଆମର ବଲାଙ୍ଗୀ ଗ୍ରାମ କମିଟିର ସଭାପତି ଆକୁଳ ସାମଲ ମହାଶୟ ଏବଂ ସମ୍ପାଦକ ଅଜୟ ଜୁରା, ସେମାନେ ମଞ୍ଚାସୀନ ହୁଅନ୍ତୁ।
ଏମିତି ଲାଇନ୍ ଏଠି। ହଁ, ଇଆଡ଼େ ଲମ୍ବିଆନ୍ତୁ। ହଁ, ଏପଟେ ଲାଇନ୍ ଗୋଟେ ଏପଟେ ଲାଇନ୍।
ଆମର ବରିଷ୍ଠ ବିଚାରପତି ମଣିରାମ ସାହୁ, ବ୍ରହ୍ମାନନ୍ଦ ଦାସ, ଜଗବନ୍ଧୁ ନାୟକ, ଚିତ୍ତରଞ୍ଜନ ସ୍ୱାଇଁ, ସିଲୁ ପ୍ରଧାନ, ଆମର ଶାଗସିଂହ ଦଣ୍ଡ ପାର୍ଟିର ମ୍ୟାନେଜର ବାପୁନ ବାବୁ, ଆଉ ୟୁଟ୍ୟୁବ ଚ୍ୟାନେଲ ଜେରକ୍ସ ଲିପୁ ଏବଂ ପ୍ରସାଦ ଷ୍ଟୁଡିଓ, ଯେଉଁମାନଙ୍କର ନାମ ବୋଲି ସେ ଦୟାକରି ଆସନ୍ତୁ। ଗୋପୀନାଥପୁର ଦଣ୍ଡ ପାର୍ଟିର ମ୍ୟାନେଜର ଆଉ ଆମର କୁୟ ଦଣ୍ଡ ପାର୍ଟିର ମ୍ୟାନେଜର ପ୍ରଫୁଲ୍ଲ ସାହୁ ଆଉ ବଲାଙ୍ଗୀ ଦଣ୍ଡ ପାର୍ଟିର ମ୍ୟାନେଜର, ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ମଞ୍ଚାସୀନ ହେବା ପାଇଁ। ଆମର ପ୍ରଥମେ ମୋହନ ମହାଶୟଙ୍କୁ ଅନୁରୋଧ କରୁଛି ଆମର ସରପଞ୍ଚ ମହାଶୟଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ।
ହଁ, ଥାଉ ଥାଉ ଥାଉ, ଚଳିବ ଚଳିବ।
ଆହୁରି କାଁ ବୁଝି କେଜାଣି।
ଆମର ୱାର୍ଡ ମେମ୍ବର 1 ନମ୍ବର ଏବଂ 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଆପଣ ତ ସମ୍ମାନିତ କରନ୍ତୁ, ଆସନ୍ତୁନି। ୱାର୍ଡ ମେମ୍ବର ମାନଙ୍କୁ ଦିଅନ୍ତୁ।
ଦେଇ ଚାଲ, ତମେ ଦେଇ ଚାଲ ଖାଲି।
ସମସ୍ତେ ସମସ୍ତେ।
ଦେଇ ଚାଲ, ଦେଇ ଚାଲ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଭାପତି ମହାଶୟଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରନ୍ତୁ ଆମର ମୋହନ ସାର୍ ମହାଶୟ।
ହଉ, ରଖିଦି ଦୁଇଟା ଆମେ ଯାଉ ବାହାରି।
ମାର ତାଳି, ତମେ ତାଳି ମାରିବ ନାହିଁ।
ତାଳେ ତାଳେ।
ଆମର ଯୋଉ ଲାଇନ ଠିଆ ହେଇଛନ୍ତି ସାର୍, ଫୁଲତୋଡ଼ା ଏବଂ ଉପଢୌକନ ଦେଇକି ସମସ୍ତଙ୍କୁ ସମ୍ମାନିତ କରିଦିଅନ୍ତୁ। କେତେ ନାଁ ଗାଁ କହିବନି, ଦିଅନ୍ତୁ। ଫୁଲତୋଡ଼ା ଏବଂ ଉପଢୌକନ ଦେଇ ଆମର ମଞ୍ଚାସୀନ ଅତିଥି ମାନଙ୍କୁ ସମ୍ମାନିତ
ତୋଳା ଦୁଇ ତିନିଟା ରଖିଦେବ।
କରାଯାଉ।
ହଉ, ମୋଡ଼ା ମୋଡ଼ା ପଡୁଥା।
ହୁଁ, ଜବରଦସ୍ତ ପୁରା
ଆପଣ ଜଣେ ଆଉ ଜଣେ କିଏ ସାହାଯ୍ୟ କଲେ ବି ହେବ। ସଂଘର ସମ୍ପାଦକ
ଘର ଭିତରେ ମୋର ନ କଲେ ନେଇଯିବି ଗାଡ଼ି।
ଆମର ୟୁଟ୍ୟୁବ ଜେରକ୍ସ ଲିପୁ ଏବଂ ପ୍ରସାଦ ବାବୁ।
ଚିହ୍ନିବ ଚିହ୍ନିବ, ଏଇଆଡ଼େ, ଏଇଠି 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 ଏଇଠି।
ଆଉ ଯୋଉ ଏଇ ବାଦ୍ୟଦଣ୍ଡକୁ ଯୋଉ ସୁଚାରୁ ରୂପେ ନୂତନ ଆରମ୍ଭ କରିଛନ୍ତି, ତାହା ଦ୍ୱାରା ଆମ ପାଇଁ ବହୁତ ଏକ ମାର୍ଗଦର୍ଶନ।
ସାର୍, ଏପଟେ
ତେଣୁ ମୁଁ ବେଶୀ କିଛି କହିବିନି। ମୋର ଜଜ ମଣ୍ଡଳୀ ମାନେ ସେମାନେ ଅଛନ୍ତି, ସେମାନେ ଗୁରୁଜନ ମାନେ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ। ଏତିକି କହୁଛି, ଜଜଙ୍କ ଦୟାରୁ ସମସ୍ତେ ତାଙ୍କ କଥାରେ ମାର୍ଗଦର୍ଶନ ସମସ୍ତେ ଠିକ ସେ ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ କରନ୍ତୁ। ଧନ୍ୟବାଦ।
ସଂଘର ସଭାପତି ହରମୋହନ ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମୁଁ ଟିକେ ଚାଲିଦେବି।
ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଓଁ ନମଃ ଶିବାୟ। ଆଜି ବଲାଙ୍ଗୀ ଗ୍ରାମରେ ଯେଉଁ ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେବାକୁ ଯାଉଛି, ବଲାଙ୍ଗୀ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପାର୍ଟି ଏବଂ ଆମ ଅନୁଗୋଳ ଗୋପୀନାଥପୁର ପାର୍ଟି ସହିତ ଯେଉଁ ବାଦଦଣ୍ଡ ଅନୁଷ୍ଠିତ ହେବାକୁ ଯାଉଛି, ଏ ଅନୁଷ୍ଠିତ ହେବାର କାରଣ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଅନ୍ତର୍ଭୁକ୍ତ ହୋଇଗଲେ ଆମର ବଲାଙ୍ଗୀ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପାର୍ଟି। ସେଥିପାଇଁ ତାଙ୍କର ଆଜି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ସରପଞ୍ଚ ମହୋଦୟ, ତାଙ୍କ ସହିତ ଗ୍ରାମର ସଭାପତି, ୱାର୍ଡ ମେମ୍ବର ଏବଂ ଅନ୍ୟାନ୍ୟ କମିଟିର ସଭ୍ୟବୃନ୍ଦ, ଆମର ବିଚାରକ ମଣ୍ଡଳୀ, ନିମନ୍ତ୍ରିତ ଭଦ୍ରବ୍ୟକ୍ତିବୃନ୍ଦ, ଆଖପାଖ ପଡ଼ୋଶୀ ଗ୍ରାମରୁ ଉପସ୍ଥିତ ଥିବା ବନ୍ଧୁବର୍ଗ, ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ, ସେମାନଙ୍କୁ ସହଯୋଗ କରୁଥିବା ବାଦ୍ୟକାର, କ୍ୟାସିଓ ଅପରେଟର ଏବଂ ଲାଇଟ୍ ଅପରେଟର ବନ୍ଧୁମାନେ, ସର୍ବୋପରି ଆମର ଏଇ ମା ଦକ୍ଷିଣ କାଳୀ ଦଣ୍ଡପାଟି ବଲାଙ୍ଗୀର ପରିଚାଳକ ମୋହନ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଗ୍ରାମବାସୀଙ୍କ ସହଯୋଗରେ ଆଜି ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ତାହା ହେଉଛି ଧନ୍ୟଯୋଗ୍ୟ, ଧନ୍ୟ ପାଇବା ପାଇଁ ଯୋଗ୍ୟ। କାହିଁକି ସରକାର ଚାହୁଁଛନ୍ତି ଆମର ଏଇ ପ୍ରାଚୀନ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ତାର କିଭଳି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ସରକାର ସବୁବେଳେ ଚେଷ୍ଟିତ। ଆପଣମାନେ ଜାଣିଛନ୍ତି ଯେ ଆମର କଳାକାରମାନଙ୍କୁ ଭତ୍ତା ଦିଆଯାଉଛି। କଳାକାର ଭତ୍ତା 1200 ଟଙ୍କା ହେଇଛି। ସେ କଳାକାର ଭତ୍ତାକୁ ମଧ୍ୟ ବର୍ଦ୍ଧିତ କରାଯାଇ ତାକୁ 3000 ପାଇଁ ଆମେ ମଧ୍ୟ ଆମ ସଂଘ ତରଫରୁ ଦାବିପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପଠାଯାଇଛି, ବ୍ଲକ ତରଫରୁ ମଧ୍ୟ ପଠାଯାଇଛି। ତେଣୁ ମୋର କଳାକାରମାନଙ୍କୁ ବିଶେଷ ଅନୁରୋଧ, ଏଇ ଆଜି ଆପଣମାନେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ସେଇଭଳି ମା ଭୈରବଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଏଇ ବଲାଙ୍ଗୀ ଦଣ୍ଡପାଟି କିଭଳି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆଗେଇ ଚାଲୁ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେହେତୁ ସେ ଅନ୍ତର୍ଭୁକ୍ତ ହେଲେ, ଆମର ବର୍ତ୍ତମାନ 157 ଦଣ୍ଡପାଟି ଆମର ଏଇ ସଂଘରେ ଅନ୍ତର୍ଭୁକ୍ତ ହେଲେଣି। ତେଣୁ ଆହୁରି ମଧ୍ୟ ଆଗେଇ ଚାଲିବ। ତେଣୁ ଆପଣମାନେ ଯଦି ସଚେଷ୍ଟା କରିବେ, ଯତ୍ପରନାସ୍ତି ଚେଷ୍ଟା କରିବେ, କଳାକାର ଲିଷ୍ଟ ଯେତେବେଳେ ଆମର ମ୍ୟାନେଜର ମାନେ ଏବଂ 4 ଜଣ ବଲାଙ୍ଗୀର ଯାଇ ମୋତେ ଦେଲେ ଯେ ସାର୍ ଆମ ଗାଁର କଳାକାର, ସେ କଳାକାର ଯଦି ଆପଣ ଗାଁରେ ନିଶ୍ଚିନ୍ତ ଭାବରେ ତିଷ୍ଠି ରହିବ, ଏ ବ୍ରତ ଦଣ୍ଡ ନିଶ୍ଚିତ ଭାବରେ ଏଇ ବ୍ରତ ଦଣ୍ଡ ମଧ୍ୟ ଆଗେଇ ଚାଲିବ। ତେଣୁ ମୁଁ ମାଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ବିଶେଷ କିଛି କହୁନାହିଁ। ତେଣୁ ଏଇ ଯୋଉ କଳା କିଭଳି ଆଗେଇ ଚାଲିବ, ଆମର ଆଗେଇ ଚାଲିଛି ଏବଂ ଚାଲିବ। କାରଣ ଆମ ଆଖପାଖ ପଡ଼ୋଶୀ ଗ୍ରାମ ଯେତେ ଅଛନ୍ତି, ଆମର ଅନୁଗୁଳ ଜିଲ୍ଲା ଆମର ରାଜ୍ୟସ୍ତରୀୟରେ ପ୍ରଥମ ନମ୍ବର ହେଇସାରିଲାଣି ଆମର ଏଇ ଦଣ୍ଡ ପାଇଁ। କାହିଁକି ନା ଆମ ଗ୍ରାମମାନଙ୍କ ଯୋଗୁଁ। ଏଇ ଗ୍ରାମମାନେ ଆମମାନଙ୍କୁ ଉତ୍ସାହିତ କରି ଦଣ୍ଡ ବାଦ କରାଇ ଆମକୁ ଆଗକୁ ନେଇ ଚାଲିଛନ୍ତି। ତେଣୁ ଏଇଭଳି ଆପଣମାନଙ୍କର ସହଯୋଗ କାମନା କରୁଛି। ମୁଁ ଯେହେତୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ରୂପେ ମୁଁ ପୁନର୍ବାର ଆପଣମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆପଣମାନେ ଏଇଭଳି ଆମକୁ ଆଗେଇ ନେବା ପାଇଁ ସଚେଷ୍ଟା କରନ୍ତୁ। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଭୈରବୀ।
ଆମର ଗ୍ରାମ କମିଟିର ସଭାପତି ମହାଶୟ ଶ୍ରୀଯୁକ୍ତ ଆକୁଳ ସାମଲକୁ ଅନୁରୋଧ କରୁଛୁ ସେ ସ୍ୱଳ୍ପ ବକ୍ତବ୍ୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଯେହେତୁ କହିବା କଥା, ଯେହେତୁ ଦଣ୍ଡ କମିଟିର ଆମର ଭାଇ ଜଣେ ବଡ଼ ବୃଦ୍ଧ ଇଏ କହିଲେ, ଯେହେତୁ ଦଣ୍ଡ ପରମ୍ପରା ଆଜି ନୁହେଁ, ସତ୍ୟ ଯୁଗରେ ଏଇ ଦଣ୍ଡ ହଉଥିଲା, କରୁଥିଲେ। କିଏ କରୁଥିଲା? ଯେହେତୁ ଭଗବାନ ଶିବ ବିଷ୍ଣୁ ସମସ୍ତେ କରୁଥିଲେ ଏଇ ଦଣ୍ଡ, ସମସ୍ତେ ରୁଲ ଦେଇକିନା। ଯେହେତୁ ଆଜି ନରମାନେ କରୁଛନ୍ତି, ଯେହେତୁ ଏଇ ଦଣ୍ଡ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ଆମ ଗାଁର କରିବା ଏଇ ଧନ୍ୟ ଦଣ୍ଡର ମୋହନ ମହାନ୍ତିକି ଆମେ ଧନ୍ୟବାଦ ଦଉଛୁ। ଯେହେତୁ ଗାଁର ସମସ୍ତଙ୍କୁ ଆଭିଜାତ୍ୟ ରଖିବାକୁ ଏତିକି କହି ନମସ୍କାର।
ଆଜିର ସଭାକୁ ଆମେ ଏତିକିରେ ସମାପ୍ତ କରୁଛୁ। ଆପଣମାନେ ଆସି ଆମର ଅତିଥିଗଣ ନିଜ ନିଜ ଆସନରେ ବସିଯାଆନ୍ତୁ।